ଏଣିକି ରାଜପଥରେ ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ। ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଏହି ସେବାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜପଥରେ ଏଣିକି ମଦ ପିଇ ଗାଡ଼ି ଚଳାଇଲେ ସାବଧାନ ହୋଇଯାଆନ୍ତୁ। ଯଦିଓ ଏନେଇ ଧରପଗଡ଼ ଚାଲିଥିଲା, ୟାକୁ ଆହୁରି ତ୍ୱରାନ୍ୱିତ କରିବେ ରାଜ୍ୟ ସରକାର। ଏଥର ଜାତୀୟ ଓ ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଏହି ସେବାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ତିନିଟି ପାଟ୍ରୋଲିଂ ଗାଡ଼ିର ଶୁଭାରମ୍ଭ କରାଯାଇଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 18ଟି ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥଗୁଡ଼ିକରେ 36ଟି ହାଇୱେ ପାଟ୍ରୋଲିଂ ଗାଡ଼ି ବୁଲିବ। ଭୁବନେଶ୍ୱର, ଖୋର୍ଦ୍ଧା, ମଙ୍ଗୁଳି, ପାଣିକୋଇଲି ରାଜପଥ ଉପରେ କଡ଼ା ନଜର ରଖିବ ଏହି ହାଇୱେ ପାଟ୍ରୋଲିଂ ଗାଡ଼ି। ଜାତୀୟ ରାଜ୍ୟ ରାଜପଥରେ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣା, ଅପରାଧ, ଗୁଣ୍ଡାରାଜ ଓ ଦ୍ରୁତ ଗାଡ଼ି ଚାଳନା ଉପରେ ରୋକ ଲଗାଇବ ଏହି ହାଇୱେ ପାଟ୍ରୋଲିଂ ଗାଡ଼ି। ଜାତୀୟ ରାଜପଥରେ ହେଉଥିବା ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଏହି ସେବାକୁ ଆରମ୍ଭ କରାଯାଇଛି। ଏଣିକି କେବଳ ଦ୍ରୁତ ଗାଡ଼ି ଚାଳନା ବା ବେପରୁଆ ଗାଡ଼ି ଚାଳନା ନୁହେଁ, କେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ଲଗେଇ ନାହାନ୍ତି, ତା ସହିତ ହାଇୱେ ଉପରେ କ'ଣ ଆପରାଧିକ କାର୍ଯ୍ୟକଳାପ ଘଟୁଛି, କିଏ ଦ୍ରୁତ ଗାଡ଼ି ଚାଳନା କରୁଛି, ଏ ତମାମ ପ୍ରସଙ୍ଗ ଉପରେ ହାଇୱେ ପାଟ୍ରୋଲିଂ ଗାଡ଼ି ନିଶ୍ଚିତ ଭାବରେ ନଜର ରଖିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।